ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମି କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ତ ଆଜି ହେଲା ପୋଢ଼ୁଆଁ ଅଷ୍ଟମୀ। ପୋଢ଼ୁଆଁ ଅଷ୍ଟମୀରେ କ'ଣ ହେବ ଚାଲ ଦେଖିବା। ତ ତା ଆଗରୁ କହିଦେଉଛି ସାନମାନଙ୍କ ପାଇଁ, ତ ସାନମାନେ ଆଜି ତୁମ ପାଇଁ ବ୍ୟାଡ଼୍ ନ୍ୟୁଜ୍। ଯେହେତୁ ଆପଣମାନେ ସାନ ସମସ୍ତେ, ତ ସମସ୍ତଙ୍କ ପାଇଁ ଆଜି ପୁରୁଣା ଡ୍ରେସ୍। ଆଉ ହଁ, ପୁରୁଣା ଡ୍ରେସ୍ ସାଙ୍ଗେ ସାଙ୍ଗେ ଏଣ୍ଡୁରି ପିଠା ବି ଖାଇବ। ତ ମୁଁ ବି ସାନ, ମୋର ବି ଦୁଃଖ ସେଇଆ। ତ ମୋର ବି ଆଜି ନୂଆ ଡ୍ରେସ୍ ନୁହଁ, ମୋର ହେଲା ପୁରୁଣା ଡ୍ରେସ୍। ତ ମୁଁ ବି ତାଙ୍କ ସହିତ ଏଣ୍ଡୁରି ପିଠା ଖାଇବି ଆଜି ସାଙ୍ଗ ହେଇ, ଯେଉଁମାନେ ସାନ। ତ ଚାଲନ୍ତୁ, ଆଉ ମନ ଦୁଃଖ ନ କରିକି ଏଣ୍ଡୁରି ପିଠା ଖାଇବା ପାଇଁ ରେଡ଼ି ହୁଅନ୍ତୁ। ମୋର କାମ ସାରେଇ ଦେଇ ଫୁଲ ତୋଳିବାକୁ ଆସିଛି। ଦେଖନ୍ତୁ, ଆମ ଗଛରେ ଫୁଲ ହେଇଛି। ଏଇ ଗଛ ନୁହଁ, ଆଉ କେତେ ଗଛ ଅଛି। ତ ମୁଁ ଏଇ ଗଛ କତିକି ଫାଷ୍ଟ ପଳେଇ ଆଇଛି, ଯେହେତୁ ଛାତ ଉପରେ ପଡ଼ୁଛି। ତାହେଲେ ବି ଦେଖିବା କେତେ ଫୁଲ ଆଜି କଲେକ୍ଟ ହେଉଛି। ଗଛରେ ଜମା ଏତିକି ଫୁଲ ବାହାରିଲା। ହାତ ପାଇଲାନି ବୋଲି ମୁଁ ଛାତ ଉପରକୁ ଚଢ଼ି ଯାଇଛି। ଗଛରୁ ମାତ୍ର ଏତିକି ଫୁଲ ବାହାରିଲା। ଦେଖନ୍ତୁ, ଆମ ବାରିରେ ସବୁ କ'ଣ ଲାଗିଛି, ନାଉ, ଶିମ, ପୋଇ। ଏଟା ଦେଖନ୍ତୁ, ଆମ ଗଛ କେମିତି ମାଡ଼ିଛି। ଠାକୁର ପୂଜା ସରିଗଲା, ଏବେ ମୁର୍ଜ ପକା ଆରମ୍ଭ କରିବା। ଠାକୁର ପୂଜା ସହିତ ମୋ ମୁର୍ଜ ବି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ପିଠା ଖାଇବା। ଦେଖିବା ଚାଲ ଆମ ପିଠା। ପିଠା କରିକି ଦେଖ ଥାକେ ଖାଇସାରିଲେଣି। ପିଠା କେଉଁଟା ନେବି, ଭଲ କେଉଁଟା ହେଇଛି? ଏଇଟା ନେବି। କେମିତି ଲାଗିଛି ଆମ ପିଠା କହିବେ। ପିଠା ଖାଇବା। ଏଠି ଆମର ରୋଷେଇ ହେବା ପାଇଁ ଆରମ୍ଭ ହେଇଗଲାଣି। ମଟର ଆଳୁ ତରକାରୀ ହେବ। ଆମ କ୍ଷୀର ଥୁଆ ହେଇଛି। ପଳେଇ ଆଇଲା ଆମ ଘରୁ କୁଣିଆ। ଦେଖ, ପୋଢ଼ୁଆଁ ଅଷ୍ଟମୀରେ।
ଫାଟି ଗଲେ ଉପରେ ପଡୁଛି। ଦିଅ କଣ
ଆସିକି ସାର୍ଟ ପ୍ୟାଣ୍ଟ ଓହ୍ଲେଇ ନଙ୍ଗଳା ହେଇଯାଉଛି। କାଇଁ ତୁ ବାନ୍ତି ହଉଥିଲୁ? ବାନ୍ତି ହଉଥିଲା ଲୋ। ସମସ୍ତେ ଲେମ୍ବୁ ଆଣିକି ଆସିବେ ତୋ ପାଇଁ, ହେଲା? ହଁ, ଘରେ ବସିକି ଖାଉଛନ୍ତି, ହେଲେ ମତେ ଡାକୁନାହାନ୍ତି।
କିନ୍ତୁ ତୁ କଲୁ, ଇଏ କରୁଛୁ
ବ୍ଲଗ। ଭାତ ଛଣା ହଉଛି।
ହଉ, ରହ ରହ, ତେଜ ନ ଛାଡ଼ିବ। ଏ ଝିଅ, ଟିକେ କରେଇ ହେଲୁ, ପାଣି ଆଣି। ପାଣି ଟୋପା ଆଣି ଭାତରେ ପକେଇ ଦେ, ପୁରେଇ ଦେ। ଦେଇ ଢାଳ ଦେ ନା, ଢାଳ ଦେ। କଣ
ଖାଉଛନ୍ତି? ଯାଉ।
ରହିଥା, ସେ ରଖିଦେ।
ସିନା ଆମର ଯୋଉଟା କଲୁ କାଇଁ?
ନେଇକି ଯିବା ଦବାକୁ।
ଯୋଉ କରିଥିଲୁ।
ଭାଜୁଛି, ତୁ ନେବୁ ବାଟି ଦେ। ମୋର ଲଙ୍କା ପକେଇବୁ।
ଖାଇବା ତ ବହୁତ ସେଠି ଖାଉଛନ୍ତି, ମୁଁ ତାଙ୍କୁ ଦେଖାଉଛି।
ଦି ଜଣଙ୍କର ବଡ ହେଇଥିଲା।
ଆମର ରୋଷେଇ ପ୍ରସ୍ତୁତ ଚାଲିଛି, ଟିକେ ଖାଉଛନ୍ତି ସମସ୍ତେ ବସିକି।
ଆମର ଆଜି ଚିକେନ ହଉଛି, କିଏ ଖାଇବ ଆସ।
ଖାଇବ? ଖାଇବୁନୁ? ଅଷ୍ଟମୀରେ ଆମ ଘରେ କୁଣିଆ ଭୋଜି ହେଇଗଲା। ଏବେ ଚିକେନ, ଭାତ, ଡାଲି, ତରକାରୀ ସବୁ ହେଇଗଲା। ଖାଇବେ।
ଆମ ଘରେ ବଡ଼।
ହେଲେ ମତେ କେହି ପରୁଆ କରିନାହାନ୍ତି।
ଆମ ଘରେ ବଡ଼ ଭାଇ, ଭାଉଜ, ଝିଆରୀ, ସିଏ ହଉଛନ୍ତି ଦି ଭଉଣୀ, ଇଏ ହଉଛନ୍ତି ଭେଣେଇ, ସମସ୍ତେ ଆଇଛନ୍ତି କେତେ ପୋରୁଆ କରିବାକୁ।
ମୋ ମାଇଁ ଆଇଛି ପରୁଆ କରିବାକୁ ନୁହଁ?
ମୁଁ ଆଇଛି ପରୁଆ କରିବାକୁ। ଦେଖନ୍ତୁ, ସିଏ ହଉଛନ୍ତି ତାଙ୍କର ଦି ଭଉଣୀ ବଇଛନ୍ତି, ଟିକେ ଅନଉନା, ଦି ଭଉଣୀ ଖାଲି ଗେଳି ଚାଲିଛନ୍ତି। ଆଉ ଭାଇ ଟିକେ ନଙ୍ଗଳା ହେଇଯାଇଛି।
ମାନେ କଣ ହଉଛନ୍ତି ତା ଭିତରେ? କୁଆଡ଼େ ଯିବ କହୁଛି? କିଏ ଖାଇବ ଆସ।
ନେ ଧ।
ସେଠି ଅଧେ, ସେଠି ଅଧେ।
ପଳେଇ ଚାଲ, ଆମେ ଯାଉଛୁ, ଚାଲ।
ଗାଡ଼ି।
ହଁ, ଚାଲ।
ତମେ ଯିବ ପଛରେ।
କିରେ, କୁଆଡେ ଗଲ? କାଇଁ ଶୁଣୁନି?
କାଇଁ
ବେଳକୁ
କଟିବା।
କିରେ, ଶୁଣୁନା କଣ? ଆମେ ଯାଉଛୁ।
ଠିଆ ହଉନା। ଏବେ କରୁଛି।
ମୋ ଚପଲ କାହାର ପିନ୍ଧି ଯାଇକିନା ପଳେଇଥାନ୍ତି।
ମୁଁ ତ କହିନି, ସିଏ ତାର କହୁଛି।
ସମସ୍ତେ ଚାଲିଲେ ତାଙ୍କ ଘରକୁ। ଇରେ ଉପରେ ବା, ସେ କୁଆଡ଼େ ଯାଉଛି?
ସେଠି ବାଟରେ ଗାଡ଼ି ଥିଲା, ଗାଡ଼ି ଫେରେ ଆସୁଛି। ହଁ।
ଗାଡ଼ି ଆସିବ ସେ ବିଗିଡ଼ା।
ତୁ ସ୍ପଞ୍ଜ ଆଣିକି ଆଇଛୁ କଣ?
ଆଉ ନୂଆଟା ଗାଡ଼ି ଆଣିଛି କଣ?
ମୋର ପାନ ଖାଇବା ପଇସା ନାହିଁ।
ପାଲା କରିକି
ଠିଆ ପାଲା କରିବି।
ମୁଁ ଦେବି ବାଟ କରିଦେବି।
ଚାଲିଲେ ଘରକୁ ତାଙ୍କର।
ମୁଁ କାଇଁ ବାଡ଼ି? ମୁଁ ମୋର ଏମିତି ବାଡ଼ି।
ଆସୁନୁ, ପଳେଇ ବାପା ଘର ପଳେଇ ଆସିବୁ।
ଜାଗା ହବ ତମେ।
ହଁ, ଆଇଥିଲୁ।
ଯାଉନୁ, ଗାଡ଼ି ଠିଆ ହେଲାଣି।
ଏ ଦେଇ, ତମେ ଠାକୁର ନେଇଯାଇନି ଘରୁ। କିଏ ଠାକୁର ଦେଖାନି? ଠାକୁର ତୁ ଆଇଥିଲା ଆଗରେ ଗାଡ଼ି। ଓହୋ, ଠାକୁର କଣ?
ଉପରେ ତମେ ନେଇ ଆଇଛୁ।
ଠାକୁର କାଇଁ, କଣ କଲୁ?
ହୁଁ।
ଦି ମାଇ, ମୋ ଭଉଣୀ ଆଇଥିଲା କାଲି, ସବୁ ସାଙ୍ଗ ହେଇ
ବୁଲିବାଲି ଗଲେ।
ନେଇ କବାଟ ଦଉନା।
ସମସ୍ତେ ପଳେଇଗଲେ, ଏଥର ଆମ ଘର ସୁନସାନ। ଆଜିର ବ୍ଲଗ୍କୁ ଏଇଠି କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି। ଟାଟା।